ପେରି ପେରିର ପଥର ଶଯ୍ୟା ହେଇଗଲାଣି ପିଲାଟା ଆମର। କେମିତି ହେଇଛି ଆକୃତି।
Welcome to mini Mahendragiri from Dhenkanal. ଏହି ସୁନ୍ଦର ଜାଗାକୁ ବୁଲିବା ପାଇଁ ଆପଣ ଗଡ଼ପଳାଶୁଣୀରୁ କଙ୍କଡ଼ାହାଡ଼ ରାସ୍ତା ସଂଯୋଗ କରୁଥିବା ରାସ୍ତାରେ ଜରଡ଼ା ପଛରୁ ଇରିଙ୍ଗା ମଠକୁ ଗଲେ, ଏଇଟା ଗୁଗୁଲ୍ ମ୍ୟାପ୍ରେ ମଧ୍ୟ ଇରିଙ୍ଗା ମଠ ଉପଲବ୍ଧ।
ଯିଏକି ଆମର ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ଏରିଆରେ ଅବସ୍ଥିତ। ଏଇ ଆରକର ହେଲା ପାହାଡ଼ଟା। ଇଏ ଦେଖ, ତାର ଭଗ୍ନ ବିଶେଷ ଅଛି ଏତିକି ଏତିକି। ଇଆଡ଼େ ତାର ଘରର କାନ୍ଥ। ଇଏ ହେଲା ଗଳି ରାସ୍ତା। ଏଠି ବହୁତ ପ୍ରକାର ଔଷଧୀୟ ଗଛପତ୍ର ଅଛି। ଏଠିକି ଶାଗୁଆନ ଗଛ ଯେପରି ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଏନେ ଏଠି ବନ୍ୟଜନ୍ତୁ ପ୍ରବଳ ଅଛନ୍ତି।
ଇରିଙ୍ଗା ମଠରେ ଗାଡ଼ି ପାର୍କିଂ କରି ଶିବ ମଠ ରାସ୍ତା ଦେଇ ଆପଣ ଯାଇପାରିବେ।
ଇଏ ହେଲା ଗଡ଼ପଳାଶୁଣୀ ଏରିଆରେ ଯାଉଛି ଆମର। ଏଠି ଠାକୁର ପୂଜା ହୁଏ। କେଉଁ ଠାକୁର ପୂଜା ହୁଏ ମୁଁ ଜାଣିନି, ତ ଫାର୍ଷ୍ଟ ଟାଇମ୍ ଆସିଛୁ। ପୂଜା ପ୍ଲେସ୍। ଏଠି ପାଣି ଆଭେଲେବୁଲ୍। ଠାକୁର ପୂଜା ପାଉଛନ୍ତି। ଇରିଙ୍ଗା ଠାକୁର ହେଇଥିବେ। ଆଉ ଏଠି ଶିବ ଠାକୁର। ଇଏ ହେଲା ତାଙ୍କର ଠାକୁର ପୂଜା ସ୍ଥଳୀ। ପ୍ଲେସ୍ ସୁନ୍ଦର ଅଛି ଭୋଜି କରିବାକୁ। ଏଠିକି ବାଇକ୍ ବି ଆସିପାରିବ। ବର୍ଷା ଦିନେ ଟିକେ ପ୍ରୋବ୍ଲେମ୍, ନଚେତେ ଭଲ ଅଛି। ଆମେ ବର୍ତ୍ତମାନ ଟ୍ରାକିଂ ଆରମ୍ଭ କରିଦେଲୁ ଇନ୍ଦ୍ରାଣୀ ପେରି ପେରି ମଠଠାରୁ, ନା ଇରିଙ୍ଗା ମଠ। ରାସ୍ତା ଦେଖନ୍ତୁ କେମିତି ହେଇଛି, ଏମିତି ହେଇଛି ରାସ୍ତା, ଦାଣ୍ଡି ରାସ୍ତା, ଆଉ ଗାଈ ବଳଦ ଦାଣ୍ଡି। ଏ ଗୋଟେ ବାଇକ୍ଟେ ଧରିଛି ଆଉ ହାତୀ ବାଡ଼େଇବ ବୋଲି। ଆଉ
ଇଏ ହେଲା ଗୋଟେ ପାହାଡ଼ ଟ୍ରାକିଂର ରାସ୍ତା, ଯିଏକି ଆମର ପାହାଡ଼ର ନାମ ହେଲା ଇନ୍ଦ୍ରାଣୀ ପେରି ପେରି। ସେଠି ଠାକୁରାଣୀ ଅଛନ୍ତି। ଆମେ ତ ଗାଇଡ଼ ନେଇନୁ, ଦେଖିବା କ'ଣ ଦେଖିପାରୁଛୁ କ'ଣ ନାହିଁ। ଆଉ ରାସ୍ତା ପୁରା ଧୀରେ ଧୀରେ ଘଞ୍ଚ ହେବାକୁ ଲାଗିଲାନି। ଛତୁ ପ୍ରବଳ ହେଇଛି ନା, ଛତୁ ଗୋଟେ ଟାଇମ୍ ହେଇଛି ବୋଲି ଆମେ ଗୋଟଉନୁ। ଆଉ ଇରିଙ୍ଗା ମଠଠାରୁ ଇନ୍ଦ୍ରାଣୀ ମାଉଣ୍ଟେନ୍ ପେରି ପେରିକୁ ଆପଣ ଦାଣ୍ଡି ପଡ଼ିଛି, ଏଇ ଦାଣ୍ଡି ଦ୍ୱାରା ଆପଣ ଆସିପାରିବେ। ଇଏ ହେଲା ସେଇ ରାସ୍ତା।
ଏଠି ଆମେ ତ ବରା ଫରା ଆଣିଛୁ ଖାଇବୁ। ବଢ଼ିଆ ପ୍ଲେସ୍। ୱାଓ, ମାଛ ଫାଛ ଅଛି କି ଦେଖିବା, କଙ୍କଡ଼ା, ଛତୁ ଦେଖନ୍ତୁ। ଏ ଛତୁ କେମିତି ହେଇଛି ଦେଖନ୍ତୁ, ଦେଖନ୍ତୁ ଛତୁ କେମିତି ହେଇଛି ପାହାଡ଼ରେ। ପ୍ରବଳ ଛତୁ ହେଇଛି ଏଠି। ଦେ ଦେ, ଖାଇବା ଦେ ଉପରୁ।
ଇରିଙ୍ଗା ମଠଠାରୁ ପାଖାପାଖି 2.5 କିଲୋମିଟର ପାଦ ଚାଲି ରାସ୍ତା ଅତିକ୍ରମ କଲା ପରେ ଆପଣ ସେଇ ପାହାଡ଼ ଉପରକୁ ଯାଇପାରିବେ। ରାସ୍ତାରେ ଗଲାବେଳେ ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ ଏବଂ ଦାଣ୍ଡି ରାସ୍ତା ଦେଖିବା ପାଇଁ ମିଳିଥାଏ।
ମଇଲ ଗଛ। ଇଏ ଦେଖନ୍ତୁ କେମିତି ପଥର, ଗୁଜା ଗୁଜା ପଥର ସଜିଆ। ଇଏ ହେଲା ଇନ୍ଦ୍ରାଣୀ ପେରି ପେରି। ଆଉ ଆକୁ ଚାଲ, ଆଗରେ ପଡ଼ିଆଟେ ଅଛି ତମ। ହଁ, କ୍ୟା ବ୍ୟୁଟିଫୁଲ୍ ପାହାଡ଼। ହଁ, ୱାହ, I ଆଡ଼କୁ ଟିକେ। ଇଏ ହେଲା ଇନ୍ଦ୍ରାଣୀ ପେରି ପେରିର ପଥର ଶଯ୍ୟା। ହଉ, ତମ ସାଙ୍ଗ ଆସ। ଏଇଟା ରାଜା ସିଂହାସନ ପଥର। ଏଇଠି ରାଜା ଦିନେ ଖାପରେ ବସିନା ଭାତ ଖାଉଥିଲେ। ହେଲା, ଏଇଠି ଖାପରେ ଏଇଠି ଗୋଡ଼ ରଖିବେ, ଏଇଠି ବସିବେ, ଏଇଠି ଲାପଟପ୍ ଚଲେଇବେ। ଏଇଟା ଘୋଡ଼ା ଗାଡ଼ି ତାର। ଆଉ ଆଗରେ ପଥର କେମିତି ହେଇଛି ଦେଖନ୍ତୁ। Wow, beautiful.
ଏହି ସୁନ୍ଦର ଜାଗା ଗୁଗଲ୍ ମ୍ୟାପ୍ରେ ମଧ୍ୟ ଉପଲବ୍ଧ। ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦେଇଦେଇଥିବି, ଆପଣ ଚାହିଁଲେ ଲିଙ୍କ ଚେକ୍ କରି ମଧ୍ୟ ଏହି ସୁନ୍ଦର ସ୍ଥାନକୁ ବୁଲି ଆସିପାରିବେ। ଏହା ହେଲା ମିନି ମହେନ୍ଦ୍ରଗିରି ବା ଇରିଙ୍ଗା ପେରି ପେରି ମାଉଣ୍ଟେନ୍ ରେଞ୍ଜ, ଯିଏକି ଆମର ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣି ଗ୍ରାମ ନିକଟରୁ ଦାଣ୍ଡି ରାସ୍ତା ଦ୍ୱାରା ଏହି ସୁନ୍ଦର ଜାଗାକୁ ଦେଖିପାରିବେ ଆପଣ।
ହେଲା ଆମର ଇଂଲଣ୍ଡ ରାଜ ଦରବାରର ପାହାଡ଼। ୱାଓ, ଖାଲି ଖଣ୍ଡା, ଭୁଜାଲି, ଛୁରୀ, ତଣ୍ଟିଆ, ଆଉ କ'ଣ କ'ଣ ହେଇଛି ସବୁ ଆକୃତି। ପଥର ଦେଖନ୍ତୁ କେମିତି ହେଇଛି। ପାଗଟା ଟିକେ କାଲଛିଆ କରିଦେଇଛି, ମାନେ ମେଘୁଆ ପାଗ, ନଚେତ ଆହୁରି ସୁନ୍ଦର ସିନ୍ ଦେଖିବାକୁ ମିଳିବ ଏଠି। ହେଇଛି କିନ୍ତୁ ପଥର ଦେଖନ୍ତୁ, ଜଷ୍ଟ ଟିକେ ବାଟ ଚଢ଼ିଯିବ। ଏଠି ବର୍ଷା ଦେଲେ ବି ଟେନସନ୍ ନାହିଁ, ଖରା ଦେଲେ ବି ଟେନସନ୍ ନାହିଁ। ଏଇଟା କିନା ଭଳିଆ ଦେଖାଯାଏ ବୋଧେ। ହଁ, ଟପ୍ରେ ବସିବା ଚାଲ, ଡ୍ରୋନ୍ ଭଳିଆ ଚାଲ ହବନି। ୱା, ଏଇ ପଥର ଦେଖନ୍ତୁ କେମିତି ସାଇଜ ସାଇଜ ହେଇଛି। ଆମେ ଚଢ଼ି ଚଢ଼ି ଆଇଲୁ, ପଥର କେମିତି ହେଇଛି। ହେ, ଚଢ଼ି ଯାଉଛି କେତେ ବୀରଟା ଭାସୁ ଭାସୁ ଚଢ଼ୁଛି ସିଏ। ମୁଁ କ୍ୟାମେରାଟା ଧରିଛି ବୋଲି ଟିକେ ତା ପାଖ ପହଞ୍ଚି ପାରୁନି ଆଉ। ୱା ୱା, I ଟପ୍ରେ ପାଣି ଅଛି, ଏଇ ତ ପଥର ତଳେ ପାଣି ଅଛି।
ଡ୍ରୋନ୍ଟା ହଉ ଛାଡ଼।
ଉପରେ ବୋଧେ ହେବ ନା କେମିତି ହେଇଛି ଦେଖୁନ ପଥର। ଏଇ ପଥରଟି ଦେଖ, ଉପରଟା ପଥରଟା ଦେଖ, ଏଇଟା ହୋଲରେ ଅଛି।
ପାହାଡ଼ର ସମ୍ପୂର୍ଣ୍ଣ ଭୂଭାଗକୁ ଦେଖିବା ପାଇଁ ଆପଣଙ୍କୁ ପାହାଡ଼ ଉପରକୁ ଚଢ଼ିବା ପାଇଁ ପଡ଼ିଥାଏ। ଏଇ ଗଳି ମଧ୍ୟରେ ରାସ୍ତା ଅଛି। ଏଠିକି ତ ପ୍ରାୟ ଲୋକ କେହି ଯାଆନ୍ତି ନାହିଁ, କିନ୍ତୁ ଆମେ ଏହି ରାସ୍ତା ଦେଇ ଉପରକୁ ଚଢ଼ି ଉପରେ ଡ୍ରୋନ୍ ଉଡ଼େଇଥିଲୁ। ଦେଖନ୍ତୁ ସେଇ ସୁନ୍ଦର ପାହାଡ଼ କିପରି ଆହୁରି ଆକର୍ଷଣୀୟ କରୁଛି ସେଇ ମେଘୁଆ ପାଗରେ। ଢେଙ୍କାନାଳର ମିନି ମହେନ୍ଦ୍ରଗିରି ସତେ ଯେମିତି ପଥର ସଜିଆ ପ୍ରକୃତି ଦ୍ୱାରା ସଜେଇ ହେଇଛି ଏଇ ସୁନ୍ଦର ପାହାଡ଼ ଉପରେ। ଉପରେ ମଧ୍ୟ ଠାଏ ଠାଏ ପାଣିର ସୁବିଧା ଅଛି। ଆପଣଙ୍କୁ ଦେଖିଲେ ମଧ୍ୟ ସୁନ୍ଦର ଲାଗେ ଏଇ ପଥର ସଜାର ସୁନ୍ଦର ଦୃଶ୍ୟ।
ଏଇଟା ହେଲା ଲକ୍ଷେ ଟଙ୍କିଆ ଛାତଟା, ସେଇଟା ଗୋଟେ ଅଛି 3 ଲକ୍ଷ ଟଙ୍କା ଛାତଟା। ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ସାଙ୍କସନ୍। ଯିଏ ପର୍ଯ୍ୟଟକ ଆସିବ ଏଇଠି ଶୋଇବ। ପ୍ରଥମ ପାହାଡ଼ର ଶେଷ। ଏଇନା ଆମେ ବର୍ତ୍ତମାନ ଯିବୁ ଦ୍ୱିତୀୟ ପାହାଡ଼କୁ। ରସି ସବୁ ଟଣା ହେଇଛି। ତମ ସାଙ୍ଗେ ଟିକେ ଚଢ଼ିଲୁ ହେଇଯାଏ, ଚଢ଼ି ପାରୁଛୁ। ହାତ ଟିକେ ଟେକିଦେଲ।
ବିଭିନ୍ନ ପ୍ରକାରର ପଥର ବିଭିନ୍ନ ଆକୃତିରେ ଏହି ପାହାଡ଼କୁ ଆହୁରି ସୁନ୍ଦର କରିଥାଏ। ପାହାଡ଼ ଉପରି ଭାଗ ଆପଣ ଯେତିକି ଜାଗା ବୁଲିପାରିବେ, ସେତିକି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ପାଇବେ। ଆମେ ଏହାର ଦ୍ୱିତୀୟ ପାହାଡ଼ରେ ଅଛୁ। ଏହାର ମୁଖ୍ୟ ପାହାଡ଼ ଏଇଠୁ ପାଖାପାଖି 1 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଇଏ ହେଲା ଦ୍ୱିତୀୟ ପାହାଡ଼ର ସବୁଠାରୁ ଉଚ୍ଚତମ ସ୍ଥାନ। ଉଚ୍ଚତମ ସ୍ଥାନରେ ମଧ୍ୟ ପାଣିର ସୁବିଧା ଅଛି।
ହେଲା ଇନ୍ଦ୍ରାଣୀ ପେରି ପେରି ପାହାଡ଼ର ପଥର ଦୃଶ୍ୟ, କିନ୍ତୁ ଖାପ ଖାପ ହେଇଛି ଦେଖନ୍ତୁ। ଚାଲେ, ୱା ବ୍ୟୁଟିଫୁଲ୍। ଏଠି ସବୁ ସୁନ୍ଦର ସୁନ୍ଦର କେଭ୍ ଅଛି। କେଭ୍ ଦେଖିବା ପାଇଁ ଆମେ ଯାଉଛୁ ବର୍ତ୍ତମାନ।
ଉପରକୁ ଉଠାଇ ଗଳିକି ଯିବା,
ଏ ତଳଟା ଆଗ ଦେଖିଦେବା।
ଗଳିକି ଯାଉ।
ବ୍ୟାଗ୍ ଗଳିବ ତ, ବ୍ୟାଗ୍ଟା ଲଗେଇବୁ ନାହିଁ। ଚାଲ ଉପର।
ଆଉ କଣ ଶୋଇବା ମ?
ହଁ। ହଁ, ଇଏ ଭାଇ ପୁରା ବେଡ୍ ପଡ଼ିଛି ଏଠି, ଲାଇଟ୍ ବି ଅଛି।
ଛାତ। ପାଣି ପାଇବାର ଚାନ୍ସ ନାହିଁ।
ଏଠି 15 ଜଣ କେତେ ଶୋଇବେ।
ଏଠେ ବି ଶୋଇବ।
ଏଠି ବି ଶୋଇବେ। ପୁରା ମାନେ ଗୋଟେ ଲେବୁଲ ବି ଦେଖନ୍ତୁ।
ଛାତ ବି ପଡ଼ିବନି।
ହଁ, ଗୋଟେ ଲେବୁଲ ବି ହାଇଟ୍ ନାହିଁ। ଏଇ ପଥର ଦେଖୁନାହାନ୍ତି, ଏଇଟା ତ ହେଇଯିବ 15ରୁ 18 ଫୁଟ। ଏଠି ମାନେ 20-25 ଜଣ ଆରାମସେ ଶୋଇପଡ଼ିବ। ଫ୍ଲାଟ୍ରେ ଶୋଇବ। ଏଠି ପ୍ରାୟ କେତେ 15 ଜଣ ଶୋଇ ପଡ଼ିବନି। ଏଇ ପୁରା ମୁଣ୍ଡକୁ ଯାଇକି ଗାଧୋଇବ, ଲାଇଟ୍ ଜାଗେ, ସେ ଲାଇଟ୍ ଜାଗେ 15-16 ଜଣ ଶୋଇବେ ଏଇ ଜାଗାରେ। ତଳେ ପୁଣି ଗୋଟେ ଗୁମ୍ଫାଟେ ଅଛି, ଏ ତଳେ ଅଛି। ତଳେ କିନ୍ତୁ ସାଇଜ୍ ନାହିଁ, କିନ୍ତୁ ଆର ପଟକୁ ଦେଖିବାକୁ ଯାଇ ହବ ଗଳିକିନା ଯେ ଯିବା ତ କଣ ଯିବା। ବ୍ୟାଗଟା ଥୋଇଦେ।
ବେଗଟା ଇଆଡ଼େ ଥାଉ।
ଆଠ ହେଇଗଲାଣି ପିଲାଟା ଆମର।
ବୋପାଲୋ ମା।
ଇନ୍ଦ୍ରାଣୀ ପେରି ପେରି ମାଉଣ୍ଟେନର ସୁନ୍ଦର ଦୃଶ୍ୟ। ଡିଙ୍ଗା ପାହାଡ଼ର ସେକେଣ୍ଡ, ଇଏ ତ ସେକେଣ୍ଡଟା ଏମିତି, ଫାର୍ଷ୍ଟଟା ନ କେମିତି ହେଇଥିବ ଅନୁମାନ କଲେ ଥରେ। ଏ ଢେଙ୍କାନାଳର ସୁନ୍ଦର ପାହାଡ଼।
କରିଦେବି ନା?
ହଁ, ଟୋଟାଲି ଚାଲିଛି। ଏଠି ପାଣି ଅଛି ରେ। ୱା, ଏଇଟା ଦେଖ ପାହାଡ଼ଟା। କେତେ ସୁନ୍ଦର ପାହାଡ଼, ପଥରଟା ଦେଖୁନାହାନ୍ତି। ହଁ, ବ୍ୟାକ୍ ସାଇଡ଼୍ ସେଇଟା ହେଲା ଇନ୍ଦ୍ରାଣୀ ପେରି ପେରି ପାହାଡ଼। ବାଦଲଟା ବଢ଼ିଆ ଅଛି ରେ। ଏଇଟା କେମିତି ହେଇଛି ଗୁମ୍ଫା। ରବେ, ମତେ ଡର ଲାଗିଲାନି? ବାଘ କାଳେ କିଛି ନବ ମତେ।
ଏଇଠୁ ଉପରକୁ ଉଠିଯିବା, ତଳକୁ ଯାଇକି ବାଟଟା କହୁଥିଲେ ଗୋଟେ ତଳ ପଟେ ପରା।
ନା, ଏଇ କାନ୍ଥେ କାନ୍ଥେ ଯିବା।
ଏଇଟା ଖାଲି ଲେଫ୍ଟ ମୁହଁ ହେଇଛି।
ହୁଁ।
ବର୍ଷା ଦିନେ ପାହାଡ଼ ବୁଲିବା ଭଲ, କିନ୍ତୁ ବର୍ଷା ସମୟରେ ପାହାଡ଼ର କିପରି ଦୁର୍ଦ୍ଦଶା ହୁଏ ଦେଖନ୍ତୁ। ଏଠି ଆମେ ଗଲାବେଳେ ଏଇ ଜାଗାରେ ଖାଇ ଯାଇଥିଲୁ ଟିଫିନ୍।
ଖାଇବା ଭିତରେ ବସିନା ଠିଆ ହଉଛି ଆଉ
ମାତ୍ର 5 ଫୁଟରୁ ଓସାରିଆ ନାଳ, କିନ୍ତୁ ପାହାଡ଼ ଉପରେ ପ୍ରବଳ ବର୍ଷା ହେବାରୁ ଏହି ନାଳ ପାଖାପାଖି 500 ମିଟର ହୋଇଯାଇଥିଲା।
ଲୋକେସନ ଆମେ ଦେଖିନଥିଲୁ ଏରିଆରେ। କ'ଣ ସବୁ ଗୁମ୍ଫା ସବୁ ହେଇଛି।
ପାହାଡ଼ ଉପରରୁ ବର୍ଷା ଦେଖନ୍ତୁ।
ଭାଇ, ପାଣି କେମିତି ଯାଉଛି ଦେଖନ୍ତୁ। ଏଇ ରାସ୍ତାରେ ଯାଇଥିଲୁ, ନାଳ ତ କ୍ରସ୍ କରିକିନା, ନାଳ ସେଇଟା ଆଗରେ ବଢ଼ିଛି। ଆଉ ଆବେ ମୁଇଁ କେମିତି ଯିବି ବାଳ, ମୁଇଁ କେମିତି ଯିବି?
ଆଉ ଇଏ ଫେରିବାର ରାସ୍ତା ଦେଖନ୍ତୁ।
ମୁଇଁ କେମିତି ଯିବି?
ପାଖେ ପାଖେ ଗଲେ
5 ମିଟର ନାଳ ପାଖାପାଖି 500 ମିଟର ବା 1 କିଲୋମିଟର ପାଖାପାଖି ହୋଇଯାଇଥିଲା।
ବସେଇକି ରହିଯିବ।
ଆମେ ଯେଉଁ ନାଳରେ ଯାଇଥିଲୁ, ଏଇଟା ମାତ୍ର 5 ମିଟର ନାଳ, କିନ୍ତୁ ସିଏ 500 ମିଟର ବା 1 କିଲୋମିଟର ପାଖାପାଖି ପାଣି ଫୁଲ୍ ହେଇଯାଇଥିଲା। ଆମେ ଏହାକୁ ଗୋଟିଏ ହାତରେ ବ୍ୟାଗ୍ ଧରି ପହଁରି ପାର ହେଇଥିଲୁ। ଏହାର ଦ୍ୱିତୀୟ ଭାଗରେ ଦେଖିବେ ଇନ୍ଦ୍ରାଣୀ ପେରି ପେରି ମାଉଣ୍ଟେନ୍ର ସେଇ ଉଚ୍ଚତମ ଶିଖକୁ। ମିନି ମହେନ୍ଦ୍ରଗିରି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।